ଅନୁଭୂତି ଲୋକଙ୍କଠୁ ଜାଣିବାକୁ ଚାହିଁବି, କାହିଁକି ପ୍ରଥମ ଥର ପାଇଁ ମୁଁ ଅଭିନୟ କରିନି ସିନେମାରେ, କିନ୍ତୁ ସିନେମାଟିକୁ ଲୋକଙ୍କ ପାଖକୁ ନେଇକି ଆସିବାର ଗୋଟେ ପ୍ରୟାସ। ଯେହେତୁ ସବୁବେଳେ ମନ ଭିତରେ ଥିଲା ଯେ ଆମ ଜାଗାର ଆମ ସିନେମା ଯେତେବେଳେ ବାହାରେ ସବୁବେଳେ ଯାଏ ବା ଆମ ମାଟିରେ ଲୋକ କାହିଁକି ତାକୁ ଦେଖିବେନି, ବା ବେଳେବେଳେ ଏମିତି ସିନେମା ସବୁ ରହିଯାଏ, ଲୋକଙ୍କ ପାଖକୁ ଆସିପାରେନି। ତ ଯେତେବେଳେ ଆମେ କଥା ହେଉଥିଲୁ ଆଗରୁ, କି ମୁଁ ଆଗରୁ ଏ ଟିମ୍ ସାଙ୍ଗରେ ଥିଲି, କ୍ଷଣିକାରେ ଅଭିନୟ କରିଥିଲି, ଯେତେବେଳେ ଏ ସିନେମାଟି ବହୁତ ଆୱାର୍ଡ଼ ପାଇଛି ଆଉ ବାହାରେ ଲୋକ ଏତେ ଆକ୍ଲେମ୍ କରିଛନ୍ତି, ତାହେଲେ ଆମ ଭାଷାର ସିନେମାଟାକୁ ଆମେ କାହିଁକି ନ ଦେଖିବା, ନ ଲୋକଙ୍କ ପାଖରେ ପହଞ୍ଚାଇବା? ସେଇଟା ହିଁ ମୋର ପ୍ରୟାସ। ଆଉ ଛୋଟିଆ ପ୍ରୟାସଟେ ହଉ ପଛେ ଲୋକଙ୍କ ପାଖକୁ ଆଣିବା ପାଇଁ ଚେଷ୍ଟା କଲି। ଆଜି ଆମର 2 ସେପ୍ଟେମ୍ବର ଫର୍ଷ୍ଟ ରିଲିଜ୍। ତ ଆଶା କରୁଛି ଯେ ଲୋକମାନେ ଆସନ୍ତୁ, ସିନେମାଟାକୁ ଦେଖନ୍ତୁ, ଅନେଷ୍ଟ ତାଙ୍କର କମେଣ୍ଟସ୍ ଆଉ ରିଭ୍ୟୁ ଦିଅନ୍ତୁ, କାହିଁକି ଆମମାନଙ୍କର ସବୁବେଳେ ଗୋଟେ ଏଇ ବର୍ତ୍ତମାନଙ୍କରେ ଆପଣ ଜାଣିଛନ୍ତି ଯେ କମ୍ପ୍ଲେନ୍ ହିଁ ରହିଆସିଛି ଯେ ଦର୍ଶକ ନାହାନ୍ତି ଆଉ ସିନେମା କରିକି ଲାଭ ନାହିଁ, ସିନେମା କଲେ କ'ଣ ହେବ, ଆଉ ପ୍ରଫିଟ୍ ତ ହେଉନି, ଆଉ ଇଣ୍ଡଷ୍ଟ୍ରି ବୁଡ଼ିଗଲାଣି। ବହୁତ ବହୁତ କ୍ୱେଶ୍ଚିନ୍ ଅଛି ଆଣ୍ଡ ଆମେମାନେ ବହୁତ ସଫର କରୁଛୁ ବି ସେଥିପାଇଁ। ଏମିତି ନାହିଁ କି ଆମେ ସଫର କରୁନୁ। ଆଗରୁ ଯାହା ବି ପ୍ରୋବ୍ଲେମ୍ ଥିଲା, କୋଭିଡ଼ରେ ଆହୁରି ବହୁତ ପ୍ରୋବ୍ଲେମ୍ ହେଇଗଲା। କିନ୍ତୁ ପ୍ରଥମରୁ କୁହାହେଉଥିଲା, ସେତେବେଳେ ଟେକ୍ନୋଲୋଜି ନଥିଲା, କିଛି ନଥିଲା, ସିନେମା ଭଲ ହେଉଥିଲା, ଟିକେଟ୍ ବ୍ଲାକ୍ ହେଉଥିଲା, ହାଉସଫୁଲ୍ ହେଉଥିଲା। ଆମେ ସେଇ ଜିନିଷ ବି ମିସ୍ କରୁଛୁ। କିନ୍ତୁ ଯେତେବେଳେ ଆମ ପାଖରେ ଟେକ୍ନୋଲୋଜି ୱାଇଜ୍ ସବୁ ଅଛି, ତାହେଲେ ସିନେମା କାହିଁକି ଭଲ ହେଇପାରିବନି?
ଆଉ ଗୋଟେ ଜିନିଷ, ଦର୍ଶକ ମନରେ ରହିଯାଇଛି କପି ହେଉଛି, ଓଡ଼ିଆ ଫିଲ୍ମ ପୁରା କପି ହେଉଛି, ତ ସେଇଟା ଆପଣ କ'ଣ କହିବେ?
ଦେଖନ୍ତୁ, କପି ତ ସବୁ ଜାଗାରେ ବି କରୁଛନ୍ତି, କିନ୍ତୁ କପିକୁ ଆପଣ ପ୍ରେଜେଣ୍ଟ କେମିତି କରୁଛନ୍ତି ସେଇଟା ବଡ଼ କଥା। ମାନେ ମୁଁ ରାମାୟଣ ମହାଭାରତ ହେଉଛି ସବୁଠୁ ବଡ଼ ଷ୍ଟୋରି, ସେଥିରୁ ଆପଣ କୌଣସି ବି ପ୍ଲଟ୍ ଉଠେଇ ପାରିବେ। ସେଠି ବାହାର ଇଣ୍ଡଷ୍ଟ୍ରି ବି କପି ବି ହେଉଛି, କିନ୍ତୁ ସେମାନେ ପ୍ରେଜେଣ୍ଟ କରୁଛନ୍ତି ସେଇ ହିସାବରେ। କିନ୍ତୁ ଆମେ କହୁଛେ ଯେ ଆମ ମାଟିରେ ବହୁତ କାହାଣୀ ଅଛି, ନିଛକ କାହାଣୀ ଅଛି, ଆମେ ତାକୁ ନେଇକି ବି କରିପାରିବା। ଯେତେବେଳେ ଆମେ କପି ବି କରୁଛୁ, ତାହେଲେ ଧ୍ୟାନ ବି ଦେବା ଉଚିତ ଯେ ସେମାନେ ଯଦି ଗୋଟେ ଜାଗାରେ ଏତେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆମେ ଯଦି ସେଇଟାକୁ ବହୁତ ସ୍ୱଳ୍ପରେ କରିବା, ସେଇଟା ଦେଖାଯିବ। କିନ୍ତୁ ତା ଭିତରେ ଆମେ ତିଆରି କେମିତି କରୁଛୁ, ଲୋକଙ୍କ ପାଖରେ ପହଞ୍ଚୁଛୁ କେମିତି, ସିନେମା କାହିଁକି କରୁଛୁ, କ'ଣ ପାଇଁ କରୁଛୁ, କାହା ପାଇଁ କରୁଛୁ? ଦର୍ଶକଙ୍କ ପାଇଁ ଯଦି ସିନେମା, ତାହେଲେ ଦର୍ଶକଙ୍କ ଯଦି ଟେଷ୍ଟ ଆଉ ରୁଚି ବଦଳୁଛି, ପ୍ରତ୍ୟେକ ମଣିଷର ଟେଷ୍ଟ ଆସ୍ତେ ଆସ୍ତେ ବଦଳି ବଦଳି ଚାଲିଛି, ତ ଦର୍ଶକଙ୍କ ରୁଚି ଅନୁସାରେ ବି ଆମକୁ ଭାବିବାକୁ ପଡ଼ିବ ଯେ ସିନେମାଟା କେମିତି କଲେ ଲୋକଙ୍କ ପାଖକୁ ଆସିବ। ଆଉ ଆଜି ଏଡିଉ ଗୋଡାର୍ଡ ଯଦି ବାହାରେ ଏତେ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇସାରିଛି, ଆଉ ଆମକୁ ଅନୁରାଗ କଶ୍ୟପ ଭଳି ଜଣେ ଡିରେକ୍ଟର, ଏତେ ଭେଟରାନ୍ ଡିରେକ୍ଟର, ସେ ବଲିଉଡ଼ର, ସିଏ ଟ୍ୱିଟ୍ କରିକି ଜଣେଇଲେ, ଆଣ୍ଡ ତରନ ଆଦର୍ଶ ସିଏ କରିଲେ, ଆଣ୍ଡ ଆପଣଙ୍କର ପ୍ଲାଟୁନ୍ ଡିଷ୍ଟ୍ରିବ୍ୟୁସନ୍ ସିଏ ଆପ୍ରିସିଏଟ୍ କରିଛନ୍ତି ସେଠୁ, ତାହେଲେ ଆମ ଜାଗାରେ କାହିଁକି ଆସିବାନି ଆମେ ଆଗେଇକି କରିବା ପାଇଁ? ସୋ ପ୍ରୟାସ ଗୋଟିଏ, ଭଲ ସିନେମା ହଉ, ଲୋକଙ୍କ ପାଖରେ ପହଞ୍ଚୁ। ଆଉ ସେଇ ଯେଉଁ ରହିଯାଇଛି ମେଣ୍ଟାଲିଟି, ନାହିଁ ସିନେମା ହେଉନି, ବହୁତ ୟଙ୍ଗଷ୍ଟର୍ସ ମାନେ ଏବେ ଭଲ ସିନେମା କରୁଛନ୍ତି। ଆମ ଦାୟିତ୍ୱ ହେଲା, ଆପଣମାନଙ୍କ ଦାୟିତ୍ୱ ହେଲା ସପୋର୍ଟ କରିବା। ଭଲ ହେଇଛି ଭଲ ଲେଖନ୍ତୁ, ଭଲ ଲାଗିଲାନି ତା ବି ଲେଖନ୍ତୁ, ତାହେଲେ ଭୁଲ ଜିନିଷଟା ଆମେ ଜାଣିପାରିବା। ଆଉ ଆମ ପାଖରେ ଯେଉଁ ଭୁଲ ଅଛି ତାକୁ ଆକ୍ସେପ୍ଟ କରିବା ଉଚିତ, ରେକ୍ଟିଫାଏ କରିବା ଉଚିତ, ଭଲ ତିଆରି କରି ଲୋକଙ୍କ ପାଖରେ ପହଞ୍ଚାଇବା ଉଚିତ।
ମ୍ୟାମ୍, ଆପଣ ଅଭିନୟ ଆପଣ ଛାଡ଼ି ଦେଇକି ଏଇ ପ୍ରଯୋଜନାରେ ପଶିବେ କି ପ୍ଲାନ୍ ଅଛି କି?
ଅଭିନୟ ଏବେ ବି କରୁଛି, ଆଉ ଯେତେ ପର୍ଯ୍ୟନ୍ତ ଅଛି ଅଭିନୟ ହିଁ କରିବି।
ପ୍ଲାନ୍ ମ୍ୟାଡ଼ାମ୍ କ'ଣ ଅଛି?
ଆଗକୁ ପ୍ଲାନ୍ ଫିଲ୍ମ ଅଛି, ଫିଲ୍ମ ଅଛି ନିହାତି। ଯେହେତୁ ମୁଁ ଏବେ ଗୋଟେ ପ୍ରୋଜେକ୍ଟରେ ମୋର ଟିଭି ଇଣ୍ଡଷ୍ଟ୍ରିରେ ମୁଁ ଟିକେ ନାକୁ ବ୍ୟସ୍ତ ଅଛି, କିନ୍ତୁ ପ୍ରୋଜେକ୍ଟ ଆହୁରି ଅଛି। ଆଉ ଏଇ ଯେଉଁ ପ୍ରୟାସଟି ମୁଁ ଆରମ୍ଭ କରିଛି, ନିଶ୍ଚୟ କରିବି ଆଗକୁ ଯେ ଭଲ ସିନେମା ହେଲେ ଭଲ ଆମେ କାହାକୁ କହିବା, ଯେତେବେଳେ ଆମେ ବୁଝି ବି ପାରିବା ଆମେ କ'ଣ ତିଆରି କରୁଛୁ, କାହା ପାଇଁ କରୁଛୁ। ଆଉ ସିନେମାର କନସେପ୍ଟ ହେଉଛି ହିରୋ ହିରୋଇନ୍ ସବୁକିଛି, ତ ଗୋଟେ ଟାଇପ୍ର ନୁହେଁ, ଭିନ୍ନ ଧରଣର ସିନେମା ହେବା ଦରକାର, ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ଦର୍ଶକଙ୍କ ଭିତରେ ଆଉ ଯେଉଁ ଥିଏଟର ପରଦା ଭିତରେ ଯେଉଁ ଗ୍ୟାପ୍ଟା ଅଛି, ସେଇ ଗ୍ୟାପ୍ଟାକୁ ମେଣ୍ଟାଇବା ପାଇଁ ଆମେ ପ୍ରୟାସ ନିହାତି କରିବା ଦରକାର।
ଲାଷ୍ଟ, ଦର୍ଶକଙ୍କୁ କ'ଣ କହିବେ?
ଆସନ୍ତୁ, ଏଡିଓ ଗୋଡାର୍ଡକୁ ଦେଖନ୍ତୁ, ଦେଖିକିରି ଆପଣଙ୍କର ମତାମତ ଦିଅନ୍ତୁ। ଆମେ ଭୁବନେଶ୍ୱର, କଟକ ଆଉ ରାଉରକେଲାରେ ରିଲିଜ୍ କରିଛୁ। ଟାଇମିଂ ଆପଣ ବୁକ୍ ମାଇ ଶୋରେ ପାଇଯିବେ। ଆମେ 9 ସେପ୍ଟେମ୍ବରକୁ ରିଲିଜ୍ କରୁଛୁ ମୁମ୍ବାଇ ଓ କୋଲକାତାରେ, ଆଉ ତାପରେ ଆମେ ପୁଣି ଆଗକୁ ଯିବୁ। ପରେ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆପଣମାନେ ଆକୁ ସ୍ପ୍ରେଡ୍ କରନ୍ତୁ। ଯେଉଁ ଜିନିଷ ଆପଣ ଦେଖିବାକୁ ଚାହୁଁଥିଲେ ଯେ ଏଣ୍ଟରଟେନମେଣ୍ଟ ଦରକାର ଏଥିରେ, ଆପଣ ଆସନ୍ତୁ, ଦେଖିକି ଯାଆନ୍ତୁ, ତାପରେ କୁହନ୍ତୁ କ'ଣ ଅଛି। ଅପେକ୍ଷାରେ ରହିଲି। Thank you.